ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁ। ଖରାଦିନ ପୂର୍ବରୁ ସତର୍କ ହୋଇଛି ବନ ବିଭାଗ। ବନାଗ୍ନି ନିରାକରଣ ପାଇଁ ପାରମ୍ପରିକ ନୃତ୍ୟ, ପଥପ୍ରାନ୍ତ ନାଟକ, ଆଞ୍ଚଳିକ ଭାଷା ମାଧ୍ୟମରେ ଜନସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବନାଗ୍ନି ରୋକିବାକୁ ଖରାଦିନ ପୂର୍ବରୁ ସଜାଗ ହୋଇ ସଚେତନର ବାର୍ତ୍ତା ଦେଇଛି ବନ ବିଭାଗ। ବାଲିଗୁଡ଼ା ଡିଏଫ୍ଓ ବିଶ୍ୱରାଜ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ କ ନୂଆଗାଁ ବନାଞ୍ଚଳ ଅଧିକାରୀ ରମାକାନ୍ତ କରଙ୍କ ନେତୃତ୍ୱରେ କ ନୂଆଗାଁ ସେକ୍ସନର ସୀତାଗୁଡ଼ା ଗାଁଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବନପାଳ ସୁଶାନ୍ତ କୁମାର ବୈଶିକ, ବନପାଳ ସନ୍ତୋଷ କୁମାର ସେନାପତି, ବନରକ୍ଷୀ ପ୍ରିୟଞ୍ଜଳି ପ୍ରଧାନ, ସୁଦେଶନା ବେହେରା, ଲିପୁ ସାହୁଙ୍କ ସମେତ ସମସ୍ତ ବନ୍ୟରକ୍ଷୀ ପରିବେଶିତ ଚିତ୍ରସେନା ପାତ୍ର ଏହି ଜନସଚେତନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଜଙ୍ଗଲ ନିଆଁ ନିରାକରଣ, ପୋଡୁଚାଷରୁ ନିବୃତ୍ତ, ବେଆଇନ ଶିକାର ଏବଂ ମହୁଲ ସଂଗ୍ରହ ସମୟରେ ଗଛ ତଳେ ନିଆଁ ଲଗାଇ ସଠିକ ଉପାୟରେ ମହୁଲ ଫୁଲ ସଂଗ୍ରହ ଏବଂ ବନ୍ୟପ୍ରାଣୀଙ୍କ ସୁରକ୍ଷା ନିମନ୍ତେ ପଥପ୍ରାନ୍ତ ବନ୍ୟ ନାଟକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମହିଳା ସ୍ୱୟଂସହାୟକ ଗୋଷ୍ଠୀ, ବନ ସୁରକ୍ଷା ସମିତିର ସଦସ୍ୟ ସମେତ 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଜଙ୍ଗଲରୁ କିଭଳି ନିଆଁ ଦାଉରୁ ରକ୍ଷା କରି ଗ୍ରାମ ଜଙ୍ଗଲରୁ ସୁରକ୍ଷା କରିବା ସହ ସାମୂହିକ ଶପଥ ପାଠ କରିଥିଲେ। ଯୁବ ନାଟ୍ୟକାର ତଥା ସାମ୍ବାଦିକ ପ୍ରମୋଦ କୁମାର ଦଣ୍ଡସେନାଙ୍କ ଚରିତ୍ର ପଥପ୍ରାନ୍ତ ନାଟକ କନ୍ଧମାଳ କଳା ବିକାଶ କେନ୍ଦ୍ରର କଳାକାରମାନେ ଗୀତ, ନୃତ୍ୟ, ଶିକ୍ଷଣ, ଅଭିନୟ ମାଧ୍ୟମରେ ଜଙ୍ଗଲ ନିଆଁ ନିରାକରଣ, ପୋଡୁଚାଷ, ବନ୍ୟପ୍ରାଣୀ ସୁରକ୍ଷା, ବୃକ୍ଷରୋପଣ ଉପରେ ସଚେତନ ସୃଷ୍ଟି କରିଥିଲେ। ଉପସ୍ଥିତ ଦର୍ଶକ ଓ ଗ୍ରାମବାସୀମାନେ ପଥପ୍ରାନ୍ତ ନାଟକ କାର୍ଯ୍ୟକ୍ରମ ଜରିଆରେ ସଚେତନ ହୋଇଥିବା ପ୍ରକାଶ କରିଥିଲେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।